କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ତହସିଲଦାରଙ୍କ ଜମା ଖାତାରୁ ଆଜକୁ ଏକ ବର୍ଷ 8 ମାସ ହେବ 2,95,000 ଟଙ୍କା ଗାୟବ ହୋଇ ଆସୁଥିଲା। ଏକ ବର୍ଷ 8 ମାସରେ 33 ଥର ଉଠାଣ ହୋଇ ପ୍ରାୟ 2,95,000 ଟଙ୍କା ଗାୟବ ହୋଇସାରିବା ପରେ ଧରାପଡ଼ିଛି। ଏହି ଟଙ୍କା ଗାୟବ ହେଉଥିବାର ଅସଲ ରହସ୍ୟ ଅଡିଟ୍ ରିପୋର୍ଟ ଠାରୁ ବ୍ୟାଙ୍କ କର୍ମଚାରୀ ପର୍ଯ୍ୟନ୍ତ କାହାରି ପାଖରେ ଏଭଳି କାରବାରର କୌଣସି ସୂଚନା ନଥିଲା। ତହସିଲଦାରଙ୍କ ବିଭାଗୀୟ କଣ୍ଟିନ୍ୟୁଏନ୍ସି ଜମା ଟଙ୍କାରୁ ଏହି ଟଙ୍କା ଗାୟବ ହୋଇ ଚାଲିଥିଲା। ଏହାକୁ ସ୍ଥାନୀୟ ଧନପୁର ଗ୍ରାମର ସନ୍ତର ରଣା, ବୟସ 75, ଉଠାଣ କରି ବ୍ୟକ୍ତିଗତ କାର୍ଯ୍ୟରେ ବିନିଯୋଗ କରି ଚାଲିଥିଲେ। କୌଣସି ସୂତ୍ରରୁ ଜାଣିପାରି ତହସିଲଦାର କରିସ୍ମା ବେଶ୍ରା ପୋଲିସର ଆଶ୍ରୟ ନେଇ ସନ୍ତର ରଣାଙ୍କ ଘରକୁ ଯାଇ ତଦନ୍ତ କରିଥିବା ବେଳେ ସନ୍ତର ରଣାଙ୍କ ଘରୁ 54,500 ଟଙ୍କା ଉଦ୍ଧାର କରି ତହସିଲରେ ଜମା କରିଦେଇଛନ୍ତି। ଏହାର କାରଣ ଖୋଜିବାରୁ ଜଣାଯାଏ ଯେ ତହସିଲ ଅଫିସର ଆକାଉଣ୍ଟରେ ସନ୍ତର ରଣାଙ୍କର ଆଧାର ସଂଯୋଗ ହୋଇଥିବା ଯୋଗୁଁ ବିଭାଗୀୟ ଟଙ୍କାକୁ ସନ୍ତର ରଣା ତାହାକୁ ଉଠାଣ କରି ବ୍ୟକ୍ତିଗତ କାର୍ଯ୍ୟରେ ବିନିଯୋଗ କରିଚାଲିଥିଲେ। ତେବେ ପ୍ରଶ୍ନ ଉଠେ, ଅଧିକାରୀଙ୍କ ନାମରେ ଖୋଲାଯାଉଥିବା ଆକାଉଣ୍ଟରେ ଆଧାର ଲିଙ୍କ ଆସିଲା କିପରି? ସରକାରୀ ଖାତା ଖୋଲିବା ସମୟରେ ସନ୍ତର ରଣାଙ୍କ ଆଧାର କାର୍ଡ ସଂଯୋଗ କିଏ ଓ କାହିଁକି କଲା? କାହିଁକି ତହସିଲଦାର ଏତଲା ଦେଲେ ନାହିଁ? ଯେଉଁ ଯେଉଁଠାରୁ ଟଙ୍କା ସନ୍ତର ରଣା ଉଠାଣ କରିଛି, ସେଠାରେ ମଧ୍ୟ ପୋଲିସ ତଦନ୍ତ କରିଛି। ବ୍ୟାଙ୍କ କର୍ମଚାରୀ ନଥିବା ବେଳେ ପୋଲିସ ଓ ତହସିଲ କର୍ମଚାରୀ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ଚୋର ଡକାୟତଙ୍କ ଭଳି ସନ୍ତର ରଣା ଓ ତାର ପୁଅକୁ ହଠାତ୍ ଆସି ତା ଘରୁ ଉଠାଇ ନେଇଥିଲେ, ତଦନ୍ତ ପରିସରରେ ଅନ୍ତର୍ଭୁକ୍ତ କରିଥିଲେ। ସନ୍ତର ରଣା ଟଙ୍କା ଉଠାଣ କରିଛି ବୋଲି ସେମାନେ ଜାଣିଲେ କେମିତି? ସନ୍ତର ରଣାଙ୍କ ନାମରେ ଅଭିଯୋଗ ନ କରିବା କିମ୍ବା ବ୍ୟାଙ୍କ ନୋଟିସ୍ ନ ଦେବା ପଛରେ ଅସଲ କାରଣ କ'ଣ? ଏଭଳି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ମିଳିପାରୁନାହିଁ। ଆମେ ସରକାରୀ ଅଧିକାରୀମାନଙ୍କ ଠାରୁ ପ୍ରତିକ୍ରିୟା ମାଗିବାରୁ କେହି ବି ମୁହଁ ଖୋଲୁନଥିବା ବେଳେ ଏହାକୁ ଚପେଇ ଦେବା ପାଇଁ ଉଦ୍ୟମ କରୁନାହାନ୍ତି ତ? ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ହିଁ ଏହାର ଅସଲ ରୂପ ପଦାକୁ ଆସିବ ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ପରିଚୟଟା କୁହ ତ।
ମୋ ନାଁ ଶିବ ରଣା, ସ୍ଥାନୀୟ ଘର ପାଖର ଲୋକ। ସେ ମାନ୍ୟରେ ମୋର ଦାଦା ହେବେ, ରିଲେସନ୍ ଘର ଗୋଟେ ଘର ଲୋକ।
ଆଧାର ଲିଙ୍କ ବାବଦରେ କାଣା ଜାଣିଛ?
ହଁ, ଏଇଟା ହେଲା ଆକ୍ଚୁଆଲି ତାଙ୍କର ଆଧାରରେ ଗଭର୍ଣ୍ଣମେଣ୍ଟ, ଆମ ତହସିଲ ଅଫିସର ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ ଲିଙ୍କ ହେଇଛି। ତ ବୁଢ଼ା କିଛି ନେଇ ଜାଣ, ସେ ଆଧାର କାର୍ଡ଼ ଜେରକ୍ସ କରି ନେଇଥିଲେ। ତ ସେ ଜାଗାନେ କିଛି ଜଣ ଆଧାର ମାଧ୍ୟମରେ ପଇସା ଉଠାଉଥିଲା ଆମ ୟେସ୍ ବ୍ୟାଙ୍କରେ। ତ ସେ କହିଲେ ଯେ ମୋରଟା ଉଠବା କି, ତାପରେ ଉଠେଇଦେଲେ 5,000 କି 10,000। ସେଇଦିନ ସେ ବୁଢ଼ା ଏକ ବର୍ଷ 8 ମାସ ଖଣ୍ଡେ ଉଠେଇଛନ୍। ଏକ ବର୍ଷ 8 ମାସ ଖଣ୍ଡେ ଉଠାଲା ପରେ ଇନକେସ୍ ତାପରେ ଜାଣିଲେ ଆମ ତହସିଲ ବାଲେ, ତହସିଲଦାର ତାଙ୍କର ଗାଡ଼ିରେ ଆର୍ଆଇକେ ପଠାଇଲେ, ଆମ ମଣ୍ଡଳ ଆର୍ଆଇକେ। ତାଙ୍କର ସାଥିରେ ଆମ କଲମପୁର ASI ଆସିଥିଲେ। ଆସିଲା ପରେ ମୁଇଁ ବି ଥିଲି, ପଚାରିଲି ସନ୍ଧ୍ୟା ଟାଇମ୍ରେ କାହିଁ ଆସିଲ, କାଣା କାଣା ହେଲା ନେଇ ତହସିଲଦାର ଡାକିଛନ୍। ତହସିଲଦାର ଡାକିଛନ୍, କିଛି ପ୍ରୋବ୍ଲେମ୍ ଅଛି କି, ମେଜର ଥିବା ପୋଲିସ ଦିଗ ପଠେଇଛନ୍ ବୋଲେ ଆର୍ଆଇ ଭୁଲେଇ ଦେଲେ, ମୁଁ କିଛି ଜାଣିନି, ଖାଲି ତହସିଲଦାର ଡାକିଛେ, ମୁଇଁ ନେଇକରି ମୁଇଁ ରିକ୍ସ ନଉଛେ, ମୁଇଁ ଘରକେ ଆଣିଦେବି। ସେଦିନ ବଡ଼ି ବି ହେଇଥି, ଏଇଟା 19 ତାରିଖ ଘଟଣା। ତାପରେ ସେ ନେଲେ ଆଉ ରାତି ବେଲା ରଖିଦେଲେ ବାବା ପୁଅ ଦୁଇଟାକେ ନେଇ ଛାଡ଼ିଲେ। ସକାଳେ ଆମ ଗାଁ ପିଲା ଦୁଇଟା ଗଲେ, ଗଲାକେ ପିଲାକେ ଛାଡ଼ିଲେ। ପରେ ଆର ଦିନର 1 ବଜାରେ ଥାନାରୁ କିଛି ଜଣ ଆଉ ଆମ କଲମପୁର ଫାଣ୍ଡି ଷ୍ଟାଫ୍ ଆସି ଘରେ ଆସିକ ବଳାତ୍କାର ପଶିକରି ତାଙ୍କ ଘରେ 54,500 ଟଙ୍କା ଥିଲା, ସେ ନେଇଗଲେ। ଆଉ ବୁଢ଼ାକେ ଧରିକରି ପଳେଇଲେ। ସେଦିନ ରାତି 10 ବଜା ଆଡ଼େ ଫୋନ୍ କଲେ ଯେ ଆମେ ବାପା ପୁଅ ଦୁଇଟାକେ ଛାଡ଼ିଦେଲୁ ନା, ତମେ ଆଣି ଆସ ବେଲେ ମୁଇଁ ନିଜେ ଆଣିଗଲି। ବୁଢ଼ୀ ଲହକି କରି ଗଲା ପରେ ଫାଣ୍ଡିରେ ଥିଲେ। ତା ପଛେ ବୁଢ଼ାକେ ଏଗ୍ରିମେଣ୍ଟ କରିଛନ୍ ଏମାନେ ବାଧ୍ୟତା କରି କରି।
ଜବରଦସ୍ତ କଲେ?
ହଁ।
କିଏ କଲା ଏଇଟା?
ଏଇଟା ଫାଣ୍ଡି ବାଲେ, ତହସିଲ ବାଲେ ଆଉ ବ୍ୟାଙ୍କ ବାଲେ ଜବରଦସ୍ତ କରିକି ବୁଢ଼ା ଠାରୁ ଗୋଟେ ହାତ ଲେଖା ଗୋଟେ ନେଇଯାଇଛନ୍। ବୁଢ଼ା ତ ପାଠ ସାଠ ପଢ଼ବା ଲୋକ ନେଇ, ସେ ଫିଙ୍ଗର ଫୁଙ୍ଗରା ବି ଦେଇ ଦେଇଛନ୍। ଆଉ ବୁଢ଼ାକେ, ବୁଢ଼ା ଭଲ୍ ଷ୍ଟେଜ୍ରେ ଥିଲେ, ସେ ଯାହା ମାନସିକ ଟର୍ଚର୍ କରିଥାନ୍ ଯେ ବୁଢ଼ା ବର୍ତ୍ତମାନ ପିରିୟଡ଼ରେ ତାର ମାଇଣ୍ଡଟା ଠିକ୍ ନାଇଁନ, ଯାହାକି ଅନ୍ୟ ମନସ୍କ ଭଲ୍ କରି ଖା ପିଆ ବି କିଛି ନାଇଁ କର୍ବା, ବହୁତ ହଇରାଣ କରିଛନ୍।
ତ ତମେ କାଣା କହିବାକେ ଚାହୁଁଛ ପ୍ରଶାସନ?
ଆକ୍ଚୁଆଲି ପ୍ରଶାସନ ଯଦି ବୁଢ଼ା ଉପରେ ଆକ୍ସନ୍ ଯଦି ନେବାର ଥିଲା, ତାହେଲେ ଏଇଟା ବ୍ୟାଙ୍କର ଘୋଟାଲା। ତ ଆମ ତହସିଲ ବାଲେ ବ୍ୟାଙ୍କକେ ଜଣାବାର ଥିଲା। ବ୍ୟାଙ୍କ ବାଲେ ଯଦି କିଛି ତାଙ୍କେ କହିଥିତେ କି ନୋଟିସ୍ ଗୋଟେ ଦେଇଥିଲେ, ବୁଢ଼ା କିଛି ଜାଣିପାରିଥିତେ। କିନ୍ତୁ ସେମିତି କିଛି ନାହିଁ, ଡାଇରେକ୍ଟ ତହସିଲଦାର ଆଦେଶ କଲେ, RI ଆସିକରି ପୋଲିସ ଆସିକରି ଘରୁ ଉଠେଇ ନେଇଯାଇଛନ୍।
ହଁ, ତ ମୁଁ
ଓକେ।
ଓକେ, ପୋଲିସ ବାଲେ ଯେନ୍ ଭଳିଆ ଗୋଟେ ଚୋର ବଙ୍ଗଲ ଭଳିଆ ଘରେ ଆସିକରି ବିନା ଏଫଆଇଆର୍ରେ ଗୋଟେ ବୁଢ଼ାକେ ଉଠେଇ ନେଇକରି ବର୍ତ୍ତମାନ ବୁଢ଼ାର ଯେନ୍ ଗୋଟେ ମାନସିକ ଯନ୍ତ୍ରଣା ଦେଇଛନ୍ ଯେ ବର୍ତ୍ତମାନ ବୁଢ଼ା କୌଣସି ଯଦି କେବେ କାଣା ହେଇଛେ ବେଲେ ସମ୍ପୂର୍ଣ୍ଣ ଏଥିରେ ପ୍ରଶାସନ ଦାୟୀ। ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରୁ ଗୋଟେ ପଇସା ଯାଉଛେ କୌଣସି ଆକାଉଣ୍ଟକେ, 1 ବର୍ଷ 8 ମାସ 33 ଥର ବୁଢ଼ା ଉଠେଇଛନ୍, ଏତେ ଦିନ ପତେ ଏତେ ରାଜସ୍ୱ ସମ୍ପତ୍ତିକେ କାହିଁକି ଏମାନେ ଏମିତି ଗୋଟେ ଅବହେଳା ରଖିଛନ୍? ତ ଏଥିରୁ ଜଣାପଡ଼ୁଛି ଯେ ଆକ୍ଚୁଆଲି ବୁଢ଼ା ଦୋଷୀ ନା ପ୍ରଶାସନ ଦୋଷୀ। ଏଇଟା ଗୋଟେ ଖୋଲତାଡ଼ା ହେଲେ ନିହାତି ଏତେ ଦୋଷୀ କିଏ ଅଛି ଜଣାପଡ଼ବା।
ବାବା, ତମର ନାଁ କାଣା?
ମୋର୍ ନାଁ ସନ୍ତର ରଣା।
କେନ୍ ଗାଁ?
ଧନପୁର।
କାଣା ହେଇଛେ? ତମେ ବ୍ୟାଙ୍କ ପଇସା ଉଠେଇ ଦେଇଛ, ଖାଇ ଦେଇଛ ବୋଲଛନ୍।
ବ୍ୟାଙ୍କ ପଇସା ବେଲେ ଆଜ୍ଞା, ଇ କାଳିଆ ଯୋଜନା ସେ ନବୀନ ଦଉଛେ, ମୋଦି ଦଉଛେ ବେଲାକେ ମୁଇଁ ଏଇଟା ଗୋଟେ ରଖିଦେଲି।
କେତେ ଉଠାଲ?
ଉଠାଇବାଟା ତ ଲକ୍ଷେ 20 ଉଠେଇଛେ ମୁଇଁ। ସେମାନେ ବୋଲଛନ୍ 3 ଲାଖ।
ହୁଁ ହୁଁ ତ ତମେ ଜାନି ନି ପାରଲ?
ହଇ। ନାଇଁ ଜାଣିପାରି ଆଜ୍ଞା। ସରକାର ଦଉଛେ ବୋଲେ ଖାଇ ଆନି ଆନିକି ଖାଇ ଦେଇଛେ।
କେନ୍ କେନ୍ ଉଠେଇଛ?
ଏ ଧନଞ୍ଜୟ ସାହୁ ଆରୁ ଆଲୋକ ଲୋକ।
ଧନଞ୍ଜୟ ସାହୁ।
ହଇ।
ଏମାନେ ବ୍ୟାଙ୍କ ଖୋଲିଛନ୍ କି?
ନାଇଁ, ଆଧାର କାର୍ଡ଼ କୋଥି ଦେଲେ ଉଠୁଛି ଆଜ୍ଞା।
ହୁଁ।
ହଇ, ଆଧାର କାର୍ଡ଼ ଲୋକ ମୁଇଁ ଆଧାର କାର୍ଡ଼ ଏଇଟା ଜେରକ୍ସ କରିଦେଇଥିଲି, ଲୋକ ଇ କରି କରି ନଉଥିଲେ।
ହଁ।
ସେଟା ଦେଖିଲା ମୋରଟା ସରକାର ଦେଖବାରେ ବେଲେ ପଡ଼ିଛି ବେଲାକେ ହେଟା ଆଣିଲି। କିନ୍ ଦିନେ 500 ଆନେ, କିନ୍ ଦିନେ 5000 ଆନେ, କିନ୍ ଦିନେ 10,000 ଏମିତି ହେଲା।
ହଁ।
ହଇ, କିନ୍ ଦିନେ 4000 ଏମିତି ଉଠେଇଛେ। ଗୋଟେ ସାଙ୍ଗେ ନେଇ ଉଠେଇଲା ମାସେ 15 ଦିନେ, 8 ଦିନେ, ମାସେ ଦିନେ ଏମିତି ଉଠେଇଛେ।
କେତେ ଟଙ୍କା ପରା ଉଠେଇଛ ବୋଲଛ?
ଲକ୍ଷେ 20 ଉଠେଇଥିଲି, ମୋର୍ ସୋର୍ ଅଛି।
ହଁ।
ହଇ, ସେମାନେ ବୋଲছে 1000 ସେମାନେ ବୋଲଛନ୍।
ତମକେ ପୁଲିସ ଆସିଲେ, କେହି କିଏ ଆସିଲେ?
ନାଇଁ, ମକେ ଆରେ ଆସିଲେ ଆଜ୍ଞା।
ହୁଁ।
ଇ ଘରୁ ଧରିନେଲେ।
ହୁଁ।
ଇ ବ୍ୟାଙ୍କକେ ଯୋଉ ତହସିଲଦାର ଡାକିଛନ୍।
ହୁଁ।
ପାସବୁକ୍ ଆଧାର କାର୍ଡ଼ ଧର ବେଲା ଡାକି ନେଲେ ମକେ।
ହୁଁ।
ନେମୁ ଆର୍ ତମକେ ଆଣିଦେମୁ ଘରକେ ବେଲେ।
ହୁଁ।
ମକେ ଘରକେ ନେଇ ଆନି କରି ବର୍ଷା ଘୋରି କରି ମାରୁଛି। କରି କରି ମାରବା ପରେ ପିରିୟଡ଼ ସେ ମକେ ସବୁ ପଚାରିଲେ, କହିଲେ ଆର୍ ଯେନ୍ ପଇସା ଉଠେଇଲି ଏମାନକେ ସବକେ ନେଲେ ଧରି ସବୁ କହିଲେ। ଆର୍ ମକେ ସେ লগন ପୁଲିସ୍ ଇଟା କଲେ ଠାଣ୍ଡିକି। ସେ ଠାଣ୍ଡି ବେଲା ହେଲା ମକେ ବର୍ଷା ହଉଛି ଆର୍ ହାଫା ଦିଆ ନେଇଗଲେ ଠାଣ୍ଡି ନେ।
ତମକେ ନୋଟିସ୍ ନୋଟାସ୍ ଦେଇଥିଲେ କି?
କିଛି ନେଇ ଦେଲା।
ନେଲା ପରେ କାଣା କଲେ?
ନେଲା ପରେ ଠାଣ୍ଡି ନେଇକି ରଖିଲେ। ରଖିଲେ 2 ଦିନ। 2 ଦିନ ରଖିଲେ, ମୋତେ ଖାନା ପିନା ବି ନେଇ ଦି। ହଇ, ମୁଁ ବୁଢ଼ା ଲୋକ। ଏନେ ବର୍ଷା ହଉଛି, କପଡ଼ା ଲତା ଫେର୍ ନେଇ ଧରିଛି, ଖାଲି ଗମଛା ଗୋଟେ ଆର୍ ଗେଞ୍ଜି ଗୋଟେ ଲଗେଇଥିଲି। ହଇ, ଆର୍ ଶୋଇଲି।
ପୁରା ମରା ବି କଲେ କି?
ମରା ମରା ବେଲେ ଏମିତି ହାକା ଝିକା କଲା ପରେ କଲେ ଆରୁ।
ପୁଲିସ ବାଲେ?
ହେଁ।
ପୁଲିସ ବାଲେ?
ହଇ।
ଥାନା ନେ?
ଏନେ ହୋ ଠାଣ୍ଡି ନେ।
ଫାଣ୍ଡି ନେ?
ସେ ଲୋକମାନେ ଆର୍ ଲଦି ନେଲେ ମକେ ଜୟପଟନାକେ। ଜୟପଟନା ସେନୁ ଆଣିଲେ ଲଦି ଘରକେ। ଘରକେ ଆଣିଲେ, ଘରୁ ଏଇ 54,000 ଟଙ୍କା ଥିଲା କି ଘରୁ ବେଟି ନେଇଗଲେ।
କିଏ ନେଲା? ଘର ଭିତରେ ପୁଲିସ ବାଲେ ସମଲେ?
ହଁ।
54,000 ଟଙ୍କା ସେ ପୁଲିସ ନେଲା?
ହଇ।
ତାପରେ କାଣା କଲେ?
ସେଥିରୁ ଆଣିଲେ 8 ବଜା ରାତି ଆଣିଲେ ଆରୁ ଠାଣ୍ଡିକେ କଲମପୁର। କଲମପୁର ଠାଣ୍ଡି ଆଣିଲେ, ରାତି ରଖିଦେଲେ। ଏଇଟା ସକାଳ ତକ୍, ଏଇ ସକାଳେ 9 ବଜା ତକ୍। 9 ବଜା ଆମର ଗାଁ ପିଲା ଦୁଇଟା ଗଲେ ଆର୍ ଟିଫିନ୍ ଦୁଇଟା ମାଗିଦେଲା, ଖେଇଲୁ ଦୁଇ ବାପୁ। ଆରୁ ତାପରେ ମକେ 11 ବଜେ ନେଇ ସେଟା ନେଲେ କିନି ଜପନାକେ।
ରାତିରେ 11 ବଜେ?
ହଇ, ନେଇକି ଆଣିଲେ ଇ ସକାଳେ ଆଣିଲେ, ରାତି 11 ବଜେ ନେଇଛି, ଦିନରେ 11 ବଜେ। ହଇ।
ତ ସେଥିନେ ତମକେ ଫାଣ୍ଡିରେ ହାପକା ଢିପକା କଲେ?
ହଇ, ଧମକା ଚମକା ଖୁବ୍ କଲେ।
ତମେ କାଣା ଚୋରି ଥିଲ ଗଭର୍ଣ୍ଣମେଣ୍ଟ ପଇସା?
ନାଇଁ, ମୁଇଁ ନାଇଁ ଚୋରିସି ଆଜ୍ଞା।
ତ ସେ ଆରେ କେନ୍ତା ଜାଣିଲା ଯେ ତମର ଠାନୁ ଆକାଉଣ୍ଟରେ ପଇସା ପଡ଼ିଛି ବୋଲିକିରି?
କିଏ ଜାଣେ କେନ୍ତା କରି ଜାଣିଲା ନାଇଁ, ମକେ ଧରି ନେଲା ଯେ।
ଆରେ ଧରି ନେଲା?
ହଇ।
କେନ୍ ଅଫିସ? ତହସିଲ ଅଫିସ?
ଏ ବ୍ୟାଙ୍କକେ।
ବ୍ୟାଙ୍କ ବାଲେ କାଣା କହୁଛନ୍?
ବ୍ୟାଙ୍କ ବାଲେ ତମେ ଏତ୍କି ହଜାର ଟଙ୍କା ଅଛି ସୁଝ ବୋଲଛନ୍। ମୁଇଁ ତ ନାଇଁ ସୁଝି ପାରେ ଆଜ୍ଞା, ମୋର ରୟାଲ୍ଟି। ହଇ।